ବୃଦ୍ଧାଙ୍କ ନାମରେ ରହିଛି ଘରବାରି ଜମି ପଟ୍ଟା। ହେଲେ ପ୍ରଶାସନ ଜମିରୁ ବୃଦ୍ଧ ମହିଳାଙ୍କୁ ଘର ଖାଲି କରିବା ପାଇଁ ନୋଟିସ୍ ଜାରି କରିଛି। ଜାରି କରିବା ପରେ ବି ଚିନ୍ତା ବଢିଛି ବୃଦ୍ଧାଙ୍କର। ଅନ୍ୟ ଉପାୟ ନ ପାଇ ବୃଦ୍ଧା ତହସିଲଦାରଙ୍କୁ ଜବରଦଖଲ ଉଚ୍ଛେଦ ନ କରିବା ପାଇଁ କରିଛନ୍ତି ଗୁହାରି। ଏହି ଚିତ୍ର ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତର ଭଗବତୀପୁରରେ ଘଟିଛି। ମୌଜାରେ 45ଟି ପରିବାର ସରକାରୀ ଜାଗାରେ ଜବରଦଖଲ କରି ଘରେ ରହୁଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ହାଇକୋର୍ଟରେ ମାମଲା ହେବା ପରେ ହାଇକୋର୍ଟ 45 ପରିବାରକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚିଲିକା ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ଘର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। 45 ଜଣ ବ୍ୟକ୍ତିଙ୍କ ନାମରେ ସମସ୍ତ ଘର ଉଚ୍ଛେଦ କରିବା ପାଇଁ ଚିଲିକା ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ନୋଟିସ୍ ଜାରି କରିଛି। 45 ଜଣଙ୍କ ଜବରଦଖଲକାରୀଙ୍କ ମଧ୍ୟରେ ବୃଦ୍ଧା ଶଶୀ ମହାରଣାଙ୍କ ନାମ ରହିଛି। ତେଣୁ ଶଶୀ ମହାରଣା ନିଜ ପରିବାରକୁ ନେଇ ଚିଲିକା ତହସିଲଦାର ଅଫିସ ଯାଇଥିଲେ। ଚିଲିକା ଅତିରିକ୍ତ ତହସିଲଦାରଙ୍କୁ ଦେଖା କରି ଘର ନ ଭାଙ୍ଗିବା ପାଇଁ ଗୁହାରି କରିଛନ୍ତି। ଶଶୀ ମହାରଣାଙ୍କ କହିବା କଥା, ପଟ୍ଟାରେ ପାଇଥିଲି, ଘରର ପଟ୍ଟା ମିଳିବା ପରେ କେମିତି ମୋ ଘରକୁ ନୋଟିସ୍ ଜାରି କରାଯାଇଛି। 6 ବଖରା ଘରକୁ ଉଚ୍ଛେଦ ନ କରିବା ପାଇଁ ନିବେଦନ କରିଛନ୍ତି ଶଶୀ ମହାରଣା ଓ ତାଙ୍କ ପରିବାର ଲୋକେ। ଅଭିଯୋଗ ପାଇବା ପରେ ଚିଲିକା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରା କହିଛନ୍ତି, ସୋରଣ ଗ୍ରାମ ରାଜସ୍ୱ ନିରୀକ୍ଷକଙ୍କ ତଦନ୍ତ ପରେ ଲିଖିତ ଅଭିଯୋଗ ଯଦି ଠିକ୍ ଥିବ, ନିଶ୍ଚିତ ସେହି ପରିସରରେ ଶଶୀ ମହାରଣାଙ୍କ ଘର ଉପରେ ଚିନ୍ତା କରାଯିବ।
ଭଗବତୀ ମୌଜାରେ ତାଙ୍କର ଖଣ୍ଡେ ଜାଗା ଅଛି, ଘର କରିକି 4-5 ବଖରା ଅଛନ୍ତି, ଯେଉଁଟାକି ତାଙ୍କର ଏ ଯେଉଁ ଭଙ୍ଗା ହେବା ପ୍ରସ୍ତାବ ଭିତରେ ସେ ପ୍ଲଟ୍ଟି ଯାଉନି। ସେ ବାବଦରେ ଆମେ ଗୋଟେ ତହସିଲଦାରଙ୍କୁ ଅଭିଯୋଗ ଲେଖିକି ଦେଲୁ। ଆଉ ତହସିଲଦାର ବର୍ତ୍ତମାନ ସେଇଟା ଇନକ୍ୱାରି କରିବା ପାଇଁ ଆର୍ଆଇଙ୍କ ଦ୍ୱାରା ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ସେଇ ହିସାବରେ ଆମେ ବି ଅପେକ୍ଷା କରିକି ରହିଛୁ। ତେଣୁ ଆମ ଘର କେମିତି ନ ଭଙ୍ଗାଯିବ, ସେଇଟାକୁ ଆମେ ଚିନ୍ତା କରିବା ପାଇଁ ଚେଷ୍ଟା କରୁଛୁ।
ଯେ ଆମର କୋବଲା ଜାଗା ଉପରେ ସେମାନେ ଭାଙ୍ଗିବା ପାଇଁ ନୋଟିସ୍ ମାରିଛନ୍ତି। ଆମର ଯେଉଁ ସରକାରୀ ଜାଗା ଭାଙ୍ଗିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି, ଆଉ ସେ ସରକାରୀ ଜାଗା ଉପରେ ଆମର ଘର ନାହିଁ। ଆମର କୋବଲା ଜାଗା ପଟ୍ଟା ଅଛି, ସରକାର ଆମକୁ ପଟ୍ଟା ଦେଇଛନ୍ତି, ସବୁ ଅଛି। ଆମେ ପାଉତି କାଟୁ, ସବୁ କାଟିଲା ପରେ ବି ଆମ ଘର ନୋଟିସ୍ ମରା ହେଇଛି ଆମ ଘର ଭାଙ୍ଗିବା ପାଇଁ। ତୁରନ୍ତ ଭାଙ୍ଗିବା ପାଇଁ ଆମକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଆମେ ସେ ଲିଖିତ ଆକାରରେ ଗୋଟେ ତହସିଲଦାରଙ୍କୁ ଗୋଟେ ଅଭିଯୋଗ ଦେଲୁ ଯେ ଆଜ୍ଞା, ଆମ କୋବଲା ଜାଗା, ଆପଣ ୟା ବିଷୟରେ ଟିକେ ଇନକ୍ୱାରି କରନ୍ତୁ।
ନାଇଁ, ଆଜି ତ ଏବେ ସେ ଶଶୀ ମହାରଣା ଯିଏକି ଅଭିଯୋଗକାରୀ ଅଛନ୍ତି, ସେ ଲିଖିତ ଆକାରରେ ଗୋଟେ ଦେଇଛନ୍ତି। ତାଙ୍କ ଲିଖିତ ଯେଉଁ ରିଟିନ୍ ଷ୍ଟେଟମେଣ୍ଟକୁ ବେସ୍ କରିକି ଆମେ ଆର୍ଆଇ ପାଖକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ପଠେଇଛି ଆର୍ଆଇ ପାଖକୁ ଇନକ୍ୱାରି କରିବା ପାଇଁ। ଆର୍ଆଇ ତଦନ୍ତ କରି ରିପୋର୍ଟ ଦେଲା ପରେ ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବି। ଯଦି ତାଙ୍କ ସପକ୍ଷରେ ଯିବ, ତାହେଲେ ନିଶ୍ଚିନ୍ତ ଭାବେ ସେ ଯାହା ତାଙ୍କର ଲିଖିତ ଅଭିଯୋଗ ରହିଛି ତା ଉପରେ କାର୍ଯ୍ୟ କରାଯିବ।
ଏବେ ମୋର ତ ନାହିଁ ସେ ପ୍ଲଟ୍ ଦିହରେ। ଏବେ ଚାହିଁଛନ୍ତି, କହୁଛନ୍ତି ଯେ ଆମେ ତୁମ ଘର ତୁମେ ଚାରଣା ଛଅଣା ନେଲେ ଆମେ ଦଶଣା ଭାଙ୍ଗିକି ନେବୁ। ତହସିଲଦାର କହୁଛନ୍ତି ତୁମେ ରୋକି ପାରିବନି। ମୁଁ କହିଲି, ସାର୍, ଦେଇଥିଲେ ଆପଣ ତ, ମୁଁ ତ 84 ଡିସମିଲର ଇନକୋର୍ଚ କାଟିଲି, ଆପଣ ତ ଗଭର୍ଣ୍ଣମେଣ୍ଟ ଟଙ୍କା ନେଇଛନ୍ତି।
ଖୋର୍ଦ୍ଧା ଟାଙ୍ଗିରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।